ଦଶମ ଶ୍ରେଣୀ ପିଲାମାନଙ୍କର ଆସନ୍ତାକାଲି ଯେହେତୁ ଓଡ଼ିଆ ଏକ୍ଜାମ୍ ଅଛି, ତେଣୁକରି ଆମେ ଆଜି ଓଡ଼ିଆ ଏକ୍ଜାମ୍ ପାଇଁ କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛେ। ଆମେ ପୂର୍ବରୁ ସେଟ୍ 2ର ଡିସ୍କସନ୍ କରିଥିଲେ ଆଉ ସେଟ୍ 3ର ବର୍ତ୍ତମାନ ଡିସ୍କସନ୍ କରିବା, କାରଣ ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି। ତ ସେଟ୍ 3ର ପ୍ରଥମ କୋଶ୍ଚିନ୍କୁ ଆମେ ପଢ଼ି ନେବା। କ'ଣ ରହିଛି ଦେଖନ୍ତୁ, କନକଲତା ଉପନ୍ୟାସ କାହାର କୃତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନନ୍ଦକିଶୋର ବଳ। କ'ଣ? ନନ୍ଦକିଶୋର ବଳ। ଆଉ 2ରେ ଅରଣ୍ୟ ଫସଲ ନାଟକର ରଚୟିତା କିଏ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମନୋରଞ୍ଜନ ଦାସ। 3 ନମ୍ବରକୁ ଯିବା, କୀଚକବଧ କାବ୍ୟର ସ୍ରଷ୍ଟା କିଏ? ତ କୀଚକବଧ କାବ୍ୟର ସ୍ରଷ୍ଟା ହେଉଛନ୍ତି ଗଙ୍ଗାଧର ମେହେର, ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ଆଉ 4ରେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଚରିତର ଲେଖକ କିଏ? ତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଚରିତର ଲେଖକ କିଏ? ତ ଏଇ ଆତ୍ମଚରିତର ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। 5 ନମ୍ବର, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ସ୍ୱାମୀଜୀ ଏହା କାହା ପାଖକୁ ଆମେରିକାରେ ଥାଇ ଲେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହୀଶୂରର ମହାରାଜ। 6 ନମ୍ବର, ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ କେଉଁଠାରେ ପହଞ୍ଚିଲେ? ତ ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ କ'ଣ ହେଇଛି ନା ରାମେଶ୍ୱର ଠାରେ ପହଞ୍ଚିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଶେଷ ଭୂଖଣ୍ଡ ନିଜକୁ ସ୍ୱାମୀଜୀ କାହିଁକି ପହଁରି ପହଁରି ଯାଇଥିଲେ? ତ ଦେଖନ୍ତୁ ଏହା କ'ଣ ହେଇଛି। ତ ଏହା ଅପସନ୍ ଏରେ ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟି ନଥିଲା, ନିଜର ସାମର୍ଥ୍ୟ ଉପରେ ତାଙ୍କର ଭରସା ଥିଲା, ଆତିଶଯ୍ୟ ଗ୍ରୀଷ୍ମରୁ ରକ୍ଷା ପାଇବାରୁ, ଶାରୀରିକ ବ୍ୟାୟାମ ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ'ଣ ଏ, କାରଣ ତାଙ୍କ ପାଖରେ ନାଉରୀକୁ ପଇସା ଦେବା ପାଇଁ ଟଙ୍କାଟେ ମଧ୍ୟ ନଥିଲା, ଯେମିତି ଏଠି କାଣି କଉଡ଼ିଟିଏ ନଥିଲା କହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟପାଟବଂଶୀ କହିଲେ କ'ଣ ବୁଝାଏ? ତ ଅଷ୍ଟପାଟବଂଶୀ କହିଲେ ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀ। 9 ନମ୍ବର, କେଉଁମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଚାଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଯେଉଁମାନେ ଭାଗ୍ୟ, ଅର୍ଥ ଓ ଶିକ୍ଷାର ଉଦୀୟମାନ ହୁଅନ୍ତି। 10 ନମ୍ବର, ସ୍ୱାର୍ଥର ବିଭେଦ, କର୍ମ ଓ କ୍ଲେଶ ସତ୍ତ୍ୱେ ଗ୍ରାମବାସୀଙ୍କ ଭିତରେ କେଉଁ ଭାବ ଆପେ ଆପେ ଜାତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏକ ପରିବାରତ୍ୱ। 11 ନମ୍ବରକୁ ଯିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଘୁମୁସର। 12 ନମ୍ବର, ପଠିତ କବିତା ଅନୁସାରେ ଠିକ୍ ପଦଟି କେଉଁଟି? ତ ଏହାକୁ ଅପସନ୍ ଦେଖିବାକୁ ପଡ଼ିବ। ପ୍ରଥମ ଦେଇଛି ପ୍ରହାରିଲା ବୌମେ ତଳ ବଜ୍ରାଘାତ ସମ, ଆଉ ବିରେ ଦେଇଛି ଏରେ ପ୍ରହାରିଲା ବୌମେ ତଳ ବଜ୍ରାଘାତ ସମ, ଆଉ ବିରେ ବୌମେ ପ୍ରହାରିଲା ତଳ ବଜ୍ରାଘାତ ସମ, ଆଉ ବଜ୍ରାଘାତ ସମତଳ ପ୍ରହାରିଲା ବୌମେ, ଆଉ ଡିରେ ବୌମେ ବଜ୍ରାଘାତ ସମତଳ ପ୍ରହାରିଲା। ତ ପଠିତ କବିତା ଅନୁସାରେ ସଠିକ୍ ପଦଟି କେଉଁଟି? ତ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅପସନ୍ ସି ହେବ ସଠିକ୍ ଆନ୍ସର୍। 13 ନମ୍ବର, କେଉଁଟି କେଁ କେଁ ଭଳି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ନୁହେଁ କହିଛି। କ'ଣ? କେଁ କେଁ ଭଳି ଧ୍ୱନ୍ୟାତ୍ମକ ଯୁଗ୍ମ, କ'ଣ ଯୁଗ୍ମ ଅର୍ଥାତ୍ ସମାନ ଶବ୍ଦ ନୁହେଁ ବୋଲି କହିଛି। ତାର ସଠିକ୍ ଆନ୍ସର୍ ହେଇଯିବ ଠୋ ଠୋ, କାରଣ ମେ ମେ, ସେ ସେ, ପେଁ ପେଁ ହେଉଛି କେଁ କେଁ, କେଁ କେଁ ଭଳି ହେଉଛି ପେଁ ପେଁ, ସେଁ ସେଁ, ମେ ମେ, କିନ୍ତୁ ଠୋ ଠୋ ନୁହଁ। କବି ସୂର୍ଯ୍ୟଙ୍କ ଲିଖିତ ଗୀତକୁ କାହିଁକି ଗୀତାମୃତ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅମୃତ ତୁଲ୍ୟ ମଧୁର ହେତୁ। 15 ନମ୍ବର, ମଶାଲର ଲେଲିହାନ ଶିଖାକୁ କାହା ସହ ତୁଳନା କରାଯାଇଛି?
ତ ମଶାଲର ଲେଲିହୀନ ଶିଖାକୁ ପାପପୂର୍ଣ୍ଣ ଆବର୍ତ୍ତ ସହ ତୁଳନା କରାଯାଇଛି। 16 ନମ୍ବର, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କ'ଣ? ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ତ ରେଖାଙ୍କିତ ଶବ୍ଦର ଅର୍ଥ ହେଉଛି ଜଞ୍ଜାଳ। 17 ନମ୍ବର, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ତ ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କ କଷାୟ ବସ୍ତ୍ର, କଷାୟ ରଙ୍ଗର ଅରୁଣ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି। 18 ନମ୍ବର, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ତୁମେ ତିମିର ବିଧ୍ୱଂସୀ। 19 ନମ୍ବର, ମାଟି ମାର ପ୍ରାଣ କେଉଁପରି ବୋଲି କବି କହିଛନ୍ତି? ତ ଏହାର ସଠିକ୍ ଆନ୍ସର ଦେଖିନିଅ। ମାଟି ମାର ପ୍ରାଣ ବୋଲି କବି, ମାଟି ମାର ପ୍ରାଣ କେଉଁପରି ବୋଲି କବି କହିଛନ୍ତି? ତ ମାଟି ମାର ପ୍ରାଣ କ'ଣ? କଅଁଳ ପତ୍ର ପରି କୋମଳ ବୋଲି କବି କହିଛନ୍ତି। ତ ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର, କାରଣ ଏହି 19 ତୁମର ସେଟ୍ 3ରେ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର ଆଉ ସାଙ୍ଗସାଥି ସହ ନିଶ୍ଚୟ ଭିଡ଼ିଓକୁ ପହଞ୍ଚାଅ, ଯେମିତିକି ସେମାନେ ସେଟ୍ 3ର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲୁ, ସେମାନେ ମଧ୍ୟ ଏହାକୁ ଠିକ୍ସେ ପ୍ରିପେୟାର ହେଇଥିବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବେ। ଧନ୍ୟବାଦ।